ଭଦ୍ରକ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ହେବ। ଏଥିପାଇଁ ପୋଲିଂ ବୁଥରେ ପହଞ୍ଚିଥିବା ନିର୍ବାଚନ କର୍ମଚାରୀମାନେ କାମରେ ଲାଗିପଡ଼ିଛନ୍ତି। ବାଲାଟ ପେପର ପ୍ରସ୍ତୁତ କରି ରଖିବା, ସେଗୁଡ଼ିକୁ ଯାଞ୍ଚ କରିବା, ଭୋଟର ତାଲିକା ପ୍ରସ୍ତୁତ କରୁଛନ୍ତି। ଭଣ୍ଡାରିପୋଖରୀ ବ୍ଲକରେ 23ଟି ପଞ୍ଚାୟତ, ଚାନ୍ଦବାଲି ବ୍ଲକରେ 36ଟି ପଞ୍ଚାୟତରେ ନିର୍ବାଚନ ହେବ। ମୋଟ 2,95,697 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ଉଭୟ ବ୍ଲକରେ 792 ଗୋଟି ବୁଥ୍ କରାଯାଇଥିବା ବେଳେ 2376 ନିର୍ବାଚନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେହିଭଳି ସମ୍ବେଦନଶୀଳ ମତଦାନ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ପୋଲିସ ସହିତ ପୋଲିସ ଏବଂ ଷ୍ଟ୍ରାଇକିଂ ଫୋର୍ସ ବ୍ୟବସ୍ଥା କରାଯାଇଛି। ଏନେଇ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ସୂଚନା ଦେଇଛନ୍ତି।
ଆମ ପାଖରେ ବହୁତ କମ୍, କାରଣ ଆପଣଙ୍କର ବ୍ୟାଲେଟ୍ ପେପର ବହୁତ କାମ ରହିଥାଏ। ସେଇଥିପାଇଁ ଆମକୁ ଟିକେ ଶୀଘ୍ର, ସେଇଥିପାଇଁ ୟା ପୂର୍ବରୁ ବି ଯେତେବେଳେ ଆପଣ କଲେକ୍ଟର ଯେତେବେଳେ 15 ତାରିଖ କରିଥିଲେ, ଆମର ଟିଚର ଭାଇମାନେ ଯାଇକି ଗୋଟେ ଆପ୍ଲିକେସନ୍ ଦେଇଥିଲେ ଯେ 14 ତାରିଖ କରନ୍ତୁ। ଯାହା ହଉ ଆମର ସଂଘ ଏସବୁ ତାଙ୍କ ଚେଷ୍ଟା ଦ୍ୱାରା ଯାହା ହଉ 14 ତାରିଖ ହେଲା, ଯାହା ହଉ ସେତିକି ସମୟ ମିଳିଲା। କିନ୍ତୁ ଆଜି କ'ଣ ହେଇଛି ନା, କାଲି ଆମେ ଆସିଲା ପରେ ଆମକୁ ଜିନିଷ ମିଳିନଥିଲା। ଆଉ ସେକ୍ଟର ଅଫିସର ରାତି 12ଟାରେ ଯାହା ହଉ ଆସିଲେ, ଆସିକି ଫର୍ମ କିଛି ଦେଇଗଲେ। ତାପରେ ସକାଳୁ ଆସିକି ଅନ୍ୟାନ୍ୟ ଯେଉଁ ବ୍ୟାଲେଟ୍ ପେପର ଏଗୁଡ଼ା ସବୁ ଦେଇଯାଇଛନ୍ତି। ଯାହା ହଉ ଆମର ବର୍ତ୍ତମାନ କାମ ଚାଲିଛି।
ଏଠି ଆମର ଭୋଟର ସଂଖ୍ୟା ହେଉଛି 486 ଏବଂ ପ୍ରଥମ ପର୍ଯ୍ୟାୟ ଆମେ ବନ୍ତ ବ୍ଲକର ସାରି ଏଠି କାଲି ରାତି ସୁଦ୍ଧା ଆସି ପହଞ୍ଚିଛୁ। ଆଜି ସକାଳେ ଆମେ ବ୍ୟାଲେଟ୍ ପେପର ପାଇ ଆମ କାମ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ସାରି କାଲି ସକାଳ 7ଟା ସୁଦ୍ଧା ଭୋଟ ଷ୍ଟାର୍ଟ କରିବେ।
ଆମର ସମ୍ପୃକ୍ତ ପୋଲିଂ ପାର୍ଟିମାନେ ବୁଥରେ ପହଞ୍ଚି ଯାଇଛନ୍ତି ଏବଂ ଏଇ ଉଭୟ ବ୍ଲକରେ ଆମର ଆବଶ୍ୟକ ସଂଖ୍ୟକ ସେକ୍ଟର ଅଫିସର୍ସ ମାନଙ୍କୁ ମୁତୟନ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିବା ପାଇଁକି ଆବଶ୍ୟକ ପଦକ୍ଷେପ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି।